ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। କଟକ ଏସ୍ସିବି ମେଡିକାଲର ପୁନରୁଦ୍ଧାର ପାଇଁ ରାଣୀହାଟ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେବେ କଟକ ରାଣୀହାଟ ଛକଠାରୁ ଛତ୍ରବଜାର ମାତୃଭବନ ପର୍ଯ୍ୟନ୍ତ କେନାଲ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ, ଏଡିଏମ୍, ତହସିଲ ଅଫିସର, ପିଡବ୍ଲ୍ୟୁଡି ଡିଭିଜନ 2ର ନିର୍ବାହୀ ଯନ୍ତ୍ରୀ ପ୍ରଭାସ ରଞ୍ଜନ ମାଝୀ, ସହନିର୍ବାହୀ ଯନ୍ତ୍ରୀ ପ୍ରକାଶ କୁମାର ବେହେରା ଏବଂ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ସେଠାରେ ଥିବା ବସ୍ତି ବାସିନ୍ଦାଙ୍କ ଲୋକମାନଙ୍କର ଘରକୁ ଉଚ୍ଛେଦ କରିବା ପାଇଁ ସେହି ଘରଗୁଡ଼ିକୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଏବଂ ସେମାନଙ୍କ କହିବା କଥା ହିସାବରେ ସେମାନଙ୍କର ଘରଗୁଡ଼ିକ ମଧ୍ୟ ସରକାରୀ ଜାଗାରେ ଥିବାରୁ ସେମାନଙ୍କୁ ଆଗୁଆ ନୋଟିସ୍ ପ୍ରଦାନ କରାଯାଇଛି। ସେଥିପାଇଁ ସେମାନେ ଯେତେ ଶୀଘ୍ର ସେମାନଙ୍କର ଘର ଖାଲି କରିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଥଇଥାନର ବ୍ୟବସ୍ଥା କରାଯାଇଛି ବୋଲି ସରକାରୀ ଅଧିକାରୀମାନେ ମଧ୍ୟ କହିଛନ୍ତି। ତେବେ ମେଡିକାଲକୁ ଯିବା ପାଇଁ ଏହି ରାସ୍ତାଟି ନିତ୍ୟାନ୍ତ ଆବଶ୍ୟକ ବୋଲି ସେଠାରେ ଥିବା ଅନ୍ୟାନ୍ୟ ଲୋକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ ଏଥିପ୍ରତି ସଜାଗ ରହିଛି ଏବଂ ଯେତେ ଶୀଘ୍ର ସମ୍ଭବ ଏହି ରାସ୍ତା କାମ ସରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛି।
ତାଳଦଣ୍ଡା କେନାଲ ସାଇଡ଼୍ରେ ଯେଉଁ ରୋଡ଼ ଅଛି, ତାର ସମ୍ପ୍ରସାରଣ ଆମର ନ୍ୟାସନାଲ୍ ହାଇୱେ ପର୍ଯ୍ୟନ୍ତ ହେବା ପାଇଁ ଯୋଜନା କରାଯାଇଛି ଏବଂ ସେଥିପାଇଁ ଆମେ ଆଜି ଅନୁଧ୍ୟାନ କରୁଛୁ ଯେ ସର୍ଭେ କାମ ଆମର ଆରମ୍ଭ କରାଯାଇଥିଲା ସିଏମ୍ସି ଆଉ ଜିଲ୍ଲା ପ୍ରଶାସନକୁ ନେଇକି। ତାପରେ ଆମେ ଆସିଛୁ ଦେଖିବା ପାଇଁ ଯେ ସର୍ଭେ କାର୍ଯ୍ୟ କେତେ ଦୂର ଅଗ୍ରଗତି କରିଛି ଏବଂ ଏଇ ପାଖରେ କେଉଁ କେଉଁ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଠି ଆମେ ପାର୍କିଂ ଆଉ ଅନ୍ୟାନ୍ୟ ସୁବିଧା, ଭେଣ୍ଡିଂ ଜୋନ୍ ବଗେରା ସୁବିଧା କରିପାରିବୁ, ସେ ବିଷୟରେ ଅନୁଧ୍ୟାନ କରିବା ପାଇଁ ମୁଁ ଆଜି
କେତେ ଘର ସର୍ଭେ ହେଇଛି?
ସେ ବିଷୟରେ ଡିଟେଲ୍ସଟା ଅଛି, ସିଏମ୍ସି ପାଖରେ ଅଛି। ସିଏମ୍ସି କମିଶନର କହିପାରିବେ ସେ ବିଷୟରେ।
ସାର୍, କେତେ ଜନବସତି ପାଖାପାଖି ଅଛନ୍ତି ଯାହାକି ଉଚ୍ଛେଦ ହେବାର ଯୋଜନା?
ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି ନିଷ୍ପତ୍ତି ନିଆଯାଇ ନାହିଁ। ବର୍ତ୍ତମାନ କେବଳ ଆମେ ଦେଖିବା
କିନ୍ତୁ ସାର୍, ଗୋଟେ କଥା ଯେ ସେମିତି ରାସ୍ତା, ଜୋବ୍ରା ଭଳିଆ ରାସ୍ତା ଏଠି ମଧ୍ୟ
ବହୁତ ତାଠୁ ଅଧିକ ସୁନ୍ଦର ରାସ୍ତା ହେବ। ବ୍ୟସ୍ତ।
Thank you sir. ସୁଦ୍ଧା କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବ, ଡେମୋଲିସନ୍ କାମ ଆରମ୍ଭ ହେବ?
ଏବେ ତ ସର୍ଭେ ଷ୍ଟେଜ୍ ଚାଲିଛି। ସର୍ଭେଟା ଆଉ ଗୋଟେ ଦିନରେ ସରିଯିବ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରପୋଜାଲଟା ପଠାଇଛୁ।
କେମିତି ରାସ୍ତା ମ୍ୟାଡ଼ାମ୍, ସେ ଜୋବ୍ରା ଭଳିଆ ରାସ୍ତା ହେବ ନା ଗୋଟେ ବଡ଼ ରାସ୍ତା, କେମିତି ଚିନ୍ତା କରୁଛନ୍ତି?
ସେଟା ୱାର୍କ
କେତେ ଦୂର ଯାଇ ମ୍ୟାଡ଼ାମ୍ ଏକ୍ସପାଣ୍ଡ ହେବ? ମାତୃଭବନ ପୁରା
ହଁ, ଏବେ ଆମେ ମାତୃଭବନ ଫାଇନାଲ୍ ଡିଜାଇନଟା ଅଛି ଯୋଉଟା, ସେଟା।
ମ୍ୟାଡ଼ାମ୍, ସତୀଚୌରା ଶ୍ମଶାନକୁ ନେଇକି ଯେଉଁ ଓଏଚ୍ଆର୍ସି କହିଛନ୍ତି କଭର କରିବା ପାଇଁ, କେମିତି କ'ଣ ବ୍ୟବସ୍ଥା କରିବ?
ସେଟା ଅଲରେଡ଼ି ଆମେ ପ୍ରୋସେସ୍ ଷ୍ଟାର୍ଟ କରିଦେଇଛୁ। ସେଟାକୁ ସାଇଟ୍କୁ କଭର କରିବାର ବ୍ୟବସ୍ଥା ଆମେ କରିଦେବୁ।
ଆଉ ସତୀଚୌରା ମଶାନକୁ ଆଉ କେମିତି ଡେଭଲପମେଣ୍ଟ କରାଯିବ ବୋଲି ସେ
ସେଟା ତ ନୂଆ ମଶାନି ଅଛି ଏବେ। ସେଇ ଯୋଉଟା ଆମେ କୋଭିଡ ପାଇଁ ୟୁଜ୍ କରୁଛୁ, ସେଟା ଏକଦମ ଅନୟୁଜ୍ଡ ମଶାନି ଅଛି, ନୂଆ ମଶାନି ଅଛି।
Madam, Madam, CMC ଗୋଟେ ଭଲ ପଦକ୍ଷେପ ନେଇଥିଲା, ମୋବାଇଲ ଟଏଲେଟ୍ ବିଭିନ୍ନ ଜାଗାରେ ରଖୁଥିଲା।
That is in a very good shape.
କିଛି ଟଏଲେଟ୍ ବର୍ତ୍ତମାନ ବିକାଶ ଭବନରେ ପଡ଼ିଛି, ତାକୁ ୟୁଜ୍ କରିବା ପାଇଁ କେମିତି ବ୍ୟବସ୍ଥା କରାଯିବ?
ସେଟା ଅଲଗା ଅଲଗା ଜାଗାରେ ପଠୁଆଯାଉଛି। ଇଭେନ୍ ଡ୍ୟୁରିଂ କୋଭିଡ ଆମେ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ କିଛି ସାହି ବସ୍ତି ଏରିଆରେ କରିଥିଲୁ, ଆମେ ସେଇଠି ବି ପଠାଇଥିଲୁ। ମେନଲି ମୋବାଇଲ ଟଏଲେଟ୍ରୁ ୟୁଜ୍ ହେଉଥିଲା ସେଇ ଯେଉଁ କିଛି ପ୍ରୋଗ୍ରାମ୍ ହେଉଛି ବା କିଛି ଫଙ୍କସନ୍ ହେଉଛି ସେଇଠି। ଏବେ ଯେହେତୁ ସେଗୁଡ଼ା କମ୍ ହେଉଛି, ସେଟାର ୟୁଟିଲାଇଜେସନଟା ଟିକେ
ମ୍ୟାଡ଼ାମ୍।
ଚହଟା ଶ୍ମଶାନ ବି ଗୋଟେ ବଡ଼ ସମସ୍ୟା ହେଇଛି, ଲାଇଟ୍ ନାହିଁ, ସେଠି ବ୍ୟବସ୍ଥା କେମିତି କରାଯିବ?
ହଁ, ସେଟା ଆସିଥିଲା ଆମ ପାଖରେ grievance. We have forwarded to engineering section. ସେମାନେ କରୁଛନ୍ତି।
ମ୍ୟାଡ଼ାମ୍, ଢେଙ୍କାନାଳରେ ସେ କେସ୍ଟା ଦୁର୍ଯ୍ୟୋଧନ ବେହେରା ଜଣାପଡ଼ିଲା କି ସିଡିଏମ୍ ଲେଖିଛନ୍ତି?
ସେଇଟା ଆମକୁ ଲେଖି ନାହାନ୍ତି ବା ଆମେ ସେଇଟା ପାଇନାହୁଁ। ଆମ କଣ୍ଟ୍ରୋଲ ରୁମ୍ରେ ସେଟାର ଇନଫର୍ମେସନ୍ ଆସିନାହିଁ। ଆଉ ଆମେ କହିଛୁ ଯେ ଏସ୍ସିବି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, because ସେ ଏସ୍ସିବିରେ ହିଁ ଯାଇଛି।
Thank you madam, thank you.
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କର special report, breaking news Odia.